ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏକଲା ଲାଗିକି ଆଜି କରିଛି। ତାକୁ ଡ୍ରେସ୍ ପିନ୍ଧେଇଛି। ଦେଖିଲେ କେମିତି ହେଉଛି? ମୁଁ ଚାରି ସାଇଡ଼୍ ପୁରା ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଠି ମେସିନ୍ ରହିବ। ଆଉ ଏଇଟା ବ୍ଲାକ୍ କଲର୍ ଜରି ପକା ହେଇଗଲା। ବର୍ଷା ପାଣି ପଡ଼ିଲେ ବି ଏଇ ଜାଗାଟା ତଳଟା ଆଉ ଓଦା ହେବନି। ବର୍ଷା ପାଣି ପଡ଼ିଲେ ସେ ତ ପଛପଟିକି ବୋହିକି ପଳେଇବ। ଦେଖନ୍ତୁ, ମୁଁ ଏକଲା ଭାଇ ଲାଗିକି କରିଛି, ମାନେ ଏତେ ପରିଶ୍ରମ କରିଛି, ଏକଲା ନିଜେ କରିଛି। ଦେଖନ୍ତୁ, ବର୍ଷା ପବନ ହେଲେ ରହିବ କି ନାହିଁ କେଜାଣି। ବର୍ଷା ପବନ ପାଇଁ ତ କରାହେଇନି, ମାନେ ଖରାରୁ ଛାଇ କେମିତି ହେବ ସେଥିପାଇଁ କରାହେଇଛି। ଦେଖନ୍ତୁ ଉପରଟା ଦେଖନ୍ତୁ, ମାନେ କରିଛି ଅଳ୍ପ ଦିମାଗ ଲଗେଇ କରିଛି, କିନ୍ତୁ ବହୁତ ଭଲ ହେଇଛି। ଦେଖୁନାହାନ୍ତି, ଏତେ ଡାଉନ୍ ହେଇଛି ଯେ ବର୍ଷା ପାଣି ପଡ଼ିଲେ ସିଏ ତଳକୁ ବୋହିକି ପଳେଇ ଆସିବ। ଏଇଟା ଯେଉଁ ଉପରେ ଉଡ଼ି ଯାଉଛି, ଆ ଉପରେ ଦୁଇଟା ବାଉଁଶ ପକେଇକି ବାନ୍ଧିଦେବା, ବୁଝିପାରିଲେ? ୟା ଉପରେ ଦୁଇଟା ବାଉଁଶ ପକେଇକି ବାନ୍ଧିଦେଲେ ଏଇଟା ଉପରକୁ ଉଠେଇବନି। ଲମ୍ବା ବାଉଁଶ ଦୁଇଟା ଆଣି ଭାରି ବାନ୍ଧିଦେବା। ଦେଖନ୍ତୁ, ଉଠି ଯାଉଛି ତଳ ଆଡ଼ୁ, ପବନ ମାରିଲେ ଉଠିକି ଫେଡ଼ାଇ ଫାଟିଯିବ। ଆ ଉପରେ ଦୁଇ ତିନିଟା ବାଉଁଶ ପକେଇକି ବାନ୍ଧିଦେବାକୁ ପଡ଼ିବ, ବାନ୍ଧିଦେବା। ଆଉ ଏଇ ଯେଉଁ ଲମ୍ବା ବାଉଁଶଟା ବାହାରିଛି, ଏରା କରତ ଆଣିକି କାଟିକି ତାକୁ ବାନ୍ଧିକି ପକେଇଦେବା। ତା ଉପରେ ନ ପକେଇଲେ ସେ ହେବନି। ପବନ ବାଜିବ ବୋଲେ ସେ ପୁରା ଚିରିକି ବୁଡ଼ିକି ପଳେଇବ ଏକାଥରେ। ଏ ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଦେଖେଇ ଦେଉଛି। ହେଲା, ମୁଁ ନିଜେ କରିଛି। ଏ ଆଖୁପଣା ବିକ୍ରି ହବ କି ନ ହବ ଠିକ ନାହିଁ। ଏ କଥା ଛାଡ଼ି ଦେଇକି ପଡ଼ିଲେ ରେ। ହଉ, ଆଉ ମୁଁ ଗଲାବେଳକୁ ନେଇକି ଯିବି ହେରି। ଆଉ ଆମ ଗାଁରେ ଜଣେ ଆସିଥିଲେ, ଏଠି ବସିଲେ, ଟିକେ ପାଣି ଟିକେ ପିଇଲେ, ବ୍ୟାଗଟା ଛାଡ଼ି ଦେଇକି ପଡ଼ିଲେ। ଏଇ ଦେଖନ୍ତୁ, ଏଟା ଟିକେ ଟିକେ ଗ୍ୟାପ୍ ଅଛି, ଏଟା ଟିକେ ବାନ୍ଧିଦେବା, ଭଲ ଭାବରେ ବାନ୍ଧିଦେବା ଆଉ ଟିକେ। ଦେଖନ୍ତୁ ଭିତରଟା, ଏତିକି ଜାଗା ଢେରେ, ବେଶୀ କିଛି ଦରକାର ନାହିଁ। ବାକି ୟାପରେ ରହିଲା ଖାଲି ପଟାଟା ପକାଇବା ପାଇଁ, ପଟା ପକାଇବା। ଆଉ ଏଇଠି ଆମର ଲୋକ ବସିବା ପାଇଁ ଟିକେ ବେଞ୍ଚ ପରିକା କରିବାକୁ ପଡ଼ିବ। ଏଇ ତଳ ଯାକ କ'ଣ କରିବା? ତଳ ଯାକ ପଥର ଇଟା ଯାହା ହେଲେ ଯେମିତି ଆଣିକି ନଟିଦେବା। ଆଉ ଚାଲ, 2ଟା ଅଧେ ହେଲାଣି, ମୁଁ 2 ଘଣ୍ଟାରେ ଏଇଠି ଲାଗିଛି। ମୁଁ ପୁରା ଭୋକ ଶୋଷ ଭୁଲି ଯାଇଛି ଏତିକି ବନେଇବାରେ। ଏଇ ଆଗ ପଟା ଏମିତି ଲାଗିବ, ଇଏ ଲାଗିବ, ଫ୍ଲେମ୍ ଗୋଟେ ଲାଗିବ, ଏ ସରି, ଫ୍ଲେକ୍ସ ଗୋଟେ ଲାଗିବ। ଆଉ ଏଇଠି ହେଲେ ଗୋଟେ ଫ୍ଲେକ୍ସ ଲାଗିବ ଆଖୁପଣା ବୋଲି। ଦେଖିଲେ ନା? ଆଉ ଦେଖିବେ ଭଲ ଭାବରେ ତ ଦେଖ, ମୁଁ ତ ଦୂରରୁ ଯାଇକି ଦେଖେଇ ଦେଉଛି ଭଲ ଭାବରେ। ଏଇ ଦେଖନ୍ତୁ, ଏଠାରେ ଆଖୁ ପଣା ମିଳେ। 3 ମାସ ଭିତରେ ଯାହା ଆଶା କରାହେଇଛି ସେତିକି ତା ପାଖାପାଖି ପହଞ୍ଚିଗଲେ ବି ଆଉ ଟେନସନ୍ ନାହିଁ, ପରିଶ୍ରମର ଫଳ ମିଳିଯିବ। ଦେଖୁଛନ୍ତି ତ, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଥିଲି, ନୂଆଟା ପୁରା ସଫା କରିକି ଆଇଛି, ପୁରା ଧଳା ହେଇଛି। ମୁଁ ଜାଣିଥିଲି ହବ ବୋଲି। ହଉ, ଆଉ ଧୀରେ ଧୀରେ କରାଯାଉଛି, ଯାହା ଯେମିତି ଆଉ ଦରକାର ସେମିତି କରାହବ। ଏଇଠି କ'ଣ ଲଗେଇବା କି ବାଉଁଶ ଫାଉଁଶ ପୋତିକି? ଦେଖିବା ଆଉ କରିବା। ଯାହା ଯାହା ଯେତେବେଳେ ଯାହା ଦରକାର ପଡ଼ିଲା ତାହା କରିବାକୁ ପଡ଼ିବ। ବହୁତ ଲମ୍ବା କରିଥିଲି, ତାକୁ ଛୋଟେଇ ଦେଇଛି। ଆଉ ଟିକେ ପାଣି ପକେଇକି, ମାଟି ପକେଇକି ଏଇଟା ସମାନ କରିଦେବା। ଗୁଡ଼ି ବାଲି ଏଇସବୁ ଜିନିଷ ଦେଖାଯାଉଛି। ହେଲା, ଦେଖନ୍ତୁ, ଆଉ ଟିକେ କାମ ବାକି ଅଛି। ଏତିକ ହେଇଗଲେ ଗୋଟେ ପ୍ରକାର ଲାଗିବ। ଖାଲି ଫ୍ଲେକ୍ସ ଯାକ ବନେଇକି ଆଣିକି ଲଗେଇଦିଏ, ଆଉ ଦେଖିବା। ଆଉ ମେହନତ କରାହେଉଛି, ପରିଶ୍ରମ କରାହେଉଛି, ଫଳ ମିଳିବ କି ନାହିଁ ଜଣା ନାହିଁ। ତାଙ୍କର କଇଁଚି ନେଇକି ଦେଇଦେବା, ପାଣି ବୋତଲ ଧରିକି ପଳେଇବା, ଚାକୁଟା ନେଇଯିବା, ଷ୍ଟୁଲଟା ହେଲେ ନେଇଯିବା। ଏଇଭାବେ ନେଇଯିବା, ଯାଇ ଖାଇକି ଆସିବା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସିବି, ଦେଖିବା କ'ଣ କରିବା। ଆଉ ଉପରେ ତ ଯେମିତି ହେଲେ ବାଉଁଶ ଦୁଇଟା ପକେଇକି ବାନ୍ଧିବାକୁ ପଡ଼ିବ, ଆଉ ବାନ୍ଧିଲେ ରହିବନି। ନହେଲେ ଲିସୁଣି ନେଇକି ଥୋଇଦେବା, ଲିସୁଣି। ଏ ବ୍ୟାଗଟା ଛାଡ଼ି ଦେଇକି ପଳେଇଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆଖୁ ପଳେଇ ଆସିଛି ଏଠି। ଆଖୁ ଦୁଇଟା ବିଡ଼ା ଏବେ ଭାଇ ଆସିକି ଦେଇକି ଗଲେ। ଆଉ କାମ ବି ଏଇ ଦେଖନ୍ତୁ ପୁରା ଶେଷ କରିଦେଇଛି। ଖାଲି ମେସିନ୍ ଯିବ, କରେଣ୍ଟ ଦିଆହେବ, ବାକି କାଲି ରବିବାର, କରେଣ୍ଟ ରହିବା ଦରକାର। ରହିବ କି କଟିବ ମୁଁ ଜାଣିନି। କାଲି ଅନୁଗୁଳ କରାହବ ଆଉ ଆଖୁ ପଣା ଆଉ ଯେ ଯେ ପିଇବେ ଆସିବେ ଏରି, ଫ୍ରି ଅଫ୍ କଷ୍ଟ।